ଆମେ କହୁଥିଲୁ ମାଓବାଦୀମାନେ ସେ ଯେଉଁ ଉପାଧିତ ଅଞ୍ଚଳରେ, ମାଳ ଅଞ୍ଚଳରେ, କୋରାପୁଟ, ରାୟଗଡ଼ା, ସେ ଯେଉଁ କଳାହାଣ୍ଡି, ବର୍ତ୍ତମାନ ରାଜଧାନୀରେ ମାଓବାଦୀମାନେ ପଶିଗଲେଣି। ଗୋଟା ଭଦ୍ରଲୋକର ଘର, 15 ବର୍ଷ ହେଲାଣି ସେ ସେଠି ରହୁଛି, ତା ନାଁରେ କାଗଜପତ୍ର, ତା ନାଁରେ ଇଲେକ୍ଟ୍ରିକ୍ ବିଲ୍, ତା ନାଁରେ ପାଣି ବିଲ୍। ବର୍ତ୍ତମାନ ତୃତୀୟ ଲୋକ ଯିଏ ବିଲ୍ଡରକୁ ବିକିଛି, ବିଲ୍ଡରଠୁ ଇଏ କିଣିଛି, ଆଉ ଇଏ ଆଠୁ ଆଉ ଜଣେ କିଣିଛି, ଇଏ ବର୍ତ୍ତମାନ ଚତୁର୍ଥ ଲୋକ ଘରେ ଆସି ପଶିଯାଉଛି। ପୋଲିସ ଜାଣତରେ କୋଟି କୋଟି ଟଙ୍କାର ସମ୍ପତ୍ତି ସେ ଘର ଭିତରେ ଅଛି, ପୋଲିସ ନୀରବ। ଏଠି ଆମ ସରକାର ଚାଲିଛି ନା ସରକାର ଶୋଇଛି? ସରକାର ନୀରବ ନା ଏଠି କଙ୍ଗାରୁ ସରକାର? ଏଠି କଙ୍ଗାରୁ ସରକାର ଚାଲିଛି ନା ଏଠି ଗୋଟା ଆପଣଙ୍କର ଗୁଣ୍ଡାଗର୍ଦି ଚାଲିଛି? ଆପଣ କ'ଣ କହିବେ? ଆମେ ମୋହନ ମାଝୀ କହୁଛନ୍ତି ମୋ ସରକାରରେ ଆଇନର ସରକାର, ଏଠି ଦୁର୍ନୀତିର କୌଣସି କାରଣ ହିଁ ନାହିଁ, ଆମେ ଦୁର୍ନୀତିକି ପ୍ରଶ୍ରୟ ଦେବୁନୁ। ଏଠି ଆଜ୍ଞା ରାଜଧାନୀ ଭୁବନେଶ୍ୱରର ହାରମୋନି ଭିଲା, 5 ନମ୍ବର ଘର, କାନନ ବିହାର ଫେଜ୍ 2, ଇନଫୋସିଟି ଥାନା। ଏଠି ଆହୁରି ଦୁଃଖର କଥା କହିବାକୁ ପଡ଼ୁଛି, ପ୍ରକାଶ ମିଶ୍ର ଯିଏ ମୁଖ୍ୟ ପରାମର୍ଶଦାତା ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କର, ସିଏ ହେଉଛନ୍ତି ଏଇ ଯେଉଁ ଲୋକ ଭିକ୍ଟିମାଇଜ୍ ହେଇଛି, ଯାହାକୁ ଘରୁ କାଟି ଦେଇଛନ୍ତି, ତାର ଦୂର ସମ୍ପର୍କୀୟ। ଆପଣ ଯଦି ଏଡ଼େ ବଡ଼ ଲୋକ ପାୱାରରେ ଥାଇ ପୋଲିସ ତାକୁ ଦେଇପାରୁନାହିଁ ସହାୟତା, ତାହେଲେ ସାଧାରଣ ଲୋକର କଥା କ'ଣ? ତେଣୁ ଆମେ ଆକୁ କହିବୁ ଇଏ ତାଲିବାନ ସରକାର, ଇଏ କଙ୍ଗାରୁ ସରକାର, ଇଏ ହେଉଛି ଲୋକ ବିରୋଧୀ ସରକାର, ଇଏ ଆଇନ କି ଗିଳି ଦେଉଥିବା ସରକାର। ଆକୁ ଯଦି କହିବୁ କେଉଁଠି ଆଜ୍ଞା ଆମେ ଭୁଲ କଲୁ, ଆପଣ ତର୍ଜମା କରନ୍ତୁ, ଆପଣ କମେଣ୍ଟ ଓ ଲାଇକ୍ ମାଧ୍ୟମରେ ଆମକୁ ଜଣାନ୍ତୁ।